ହ୍ୟାଲୋ ଡିୟର ଫ୍ରେଣ୍ଡସ୍, ଆଜି ମୁଁ କିଛି affirmative, negative, negative interrogative, affirmative interrogative, WH question ତିଆରି କରିବାର କିଛି ଟ୍ରାନ୍ସଲେସନ ମୁଁ ଦେଇଛି। ତାକୁ ମୁଁ ଗୋଟିଏ ଗୋଟିଏ କରିବି ଆଉ ଆମେ କୋଉ ଜାଗାରେ ନଟ୍ ଲଗେଇବା ଆଉ କୋଉ ଭର୍ବକୁ ଆଗକୁ ଆଣିଲେ କୋଶ୍ଚିନ୍ ତିଆରି କରିବା, ତାକୁ ମୁଁ କହିବି। ତ ଦେଖନ୍ତୁ, ଆକାଶ ନୀଳ ଦେଖାଯାଏ। ତ ଆକାଶ ନୀଳ ଦେଖାଯାଏ, ପ୍ରଥମେ ଆମେ ଦେଖିବା ଏଇଠି ଆର ଟ୍ରାନ୍ସଲେସନଟି କଣ ହବ। ଆକାଶ ଏଠି ହେଲା ଆମର, ଆକାଶଟି ହେଲା ସବଜେକ୍ଟ, ଦେଖାଯାଏ ଇଏ ହେଲା ଆମର ଭର୍ବ, ନୀଳ ଇଏ ହେଲା ଆମର ଗୋଟେ ଅବଜେକ୍ଟ, କିନ୍ତୁ ଏଇଟା ଗୋଟେ ଆଡଜେକ୍ଟିଭ ଅବଜେକ୍ଟ। ତ ଆମେ ଆକୁ କଣ କରିବା ଦେଖିବା, ଟ୍ରାନ୍ସଲେସନ କଣ କରିବା। ଆକାଶ, ଦ ସ୍କାଏ, ଦ ସ୍କାଏ ଦେଖାଯାଏ, ଲୁକ୍ସ, ଦ ସ୍କାଏ ଲୁକ୍ସ, ନୀଳ ଦେଖାଯାଏ। ତ the sky looks blue, the sky looks blue, ଏଇଟା ଗୋଟେ ଏଫିର୍ମେଟିଭ ସେଣ୍ଟେନ୍ସ। ଆକାଶ ନୀଳ ଦେଖାଯାଏ, ତ କଣ ହେଲା? The sky looks blue. A simple present tense ରେ ଅଛି, ଅ ଏ ଉନ୍ତି, ତେଣୁ ଆମେ ଭର୍ବ ୱାନ୍ ୟୁଜ କଲେ looks, the sky looks blue. ତ ଏଠି ହେଲା ଆମେ ଯଦି ଆକୁ ନଟ୍ ଲଗେଇବା, ନେଗେଟିଭ ସେଣ୍ଟେନ୍ସ କରିବା, ତ ନେଗେଟିଭ ସେଣ୍ଟେନ୍ସ କଲା ବେଳେ ଆମେ ଗୋଟେ ଜିନିଷ ମନେ ରଖିବା, ଅକ୍ଜୁଲାରୀ ସହିତ ଆମେ ନଟ୍ ଲଗେଇ ପାରିବା। ତ ଅକ୍ଜୁଲାରୀ କଣ ଦେଖିବା ଏଠି। ତ ଅକ୍ଜୁଲାରୀ ଏଠି ଲୁଚିକି ଅଛି। କଣ ଲୁଚିକି ଅଛି ଦେଖିବା। ଯୋଉଠି ଭର୍ବ ୱାନ ରେ ଏସ୍ କିମ୍ବା ଇଏସ୍ ଲାଗିଥିବ, ତାହେଲେ ସେଠି ଲୁଚିକିରି ଅଛି କଣ ନା ଡଜ୍ ଲୁଚିକିରି ଅଛି, ତା ସହିତ ଭର୍ବ ୱାନ। ଯଦି ଆମେ ଉଦାହରଣ ଦେବା, ଲୁକ୍ସ କରିବା, ଲୁକ୍ସ ଅର୍ଥ ଏଠି କଣ ହବ? Does plus look. ସେମିତି ଆମେ କହିବା ପ୍ଲେସ୍, ତ ଏଠି କଣ ହବ? Does plus play. ଯଦି କହିବା ଆମେ ରାଇଟ୍ସ, ତ ଏଠି କଣ ହବ? Does plus right. ତ ଆମର ଏଠି ଅକ୍ଜୁଲାରୀ ଲୁଚିକି ଅଛି, ଆମେ ଜାଣିଲେ ନା ଡଜ୍ ଲୁଚିକି ଅଛି। ତ ଆମେ ଡଜ୍ କୁ ନେଇ ନଟ୍ ଲଗେଇ ପାରିବା, ତାକୁ କୋଶ୍ଚିନ୍ କଲେ, yes or no type question କଲେ ଆଗକୁ ଆଣି ଦେଇପାରିବା। ଠିକ ସେପରି ଯଦି ଆମର ଏସ୍ ଲାଗି ନଥିବ, ଖାଲି ଭର୍ବ ୱାନ୍ ଥିବ, ଯଦି ଭର୍ବ ୱାନ୍ ଅଛି ତ ସେଠି କଣ ହବ ନା ଭର୍ବ ୱାନ୍ ଥିଲେ ଲୁଚିକି ଅଛି ଡୁ ପ୍ଲସ ଭର୍ବ ୱାନ୍। ତ ଦେଖିବା ହିଡେନ ଅବସ୍ଥାରେ ଅଛି, ତ ଦେଖିବା ଭର୍ବ ୱାନ୍ କଣ, ପ୍ଲେ କହିବା। ଯଦି ଅକ୍ଜୁଲାରୀ ନଥିବ, ପ୍ଲେ ରେ କଣ ଲୁଚିକି ଅଛି? Do plus play. ସେମିତି ଆମେ କହିବା ଗୋ, ଡୁ ପ୍ଲସ ଗୋ। ଯଦି ଆମେ କହିବା ସିଙ୍ଗ, ଡୁ ପ୍ଲସ ସିଙ୍ଗ। ଏମିତି ଭାବରେ ଏଇ ଯଦି ଭର୍ବ ୱାନ୍ ଅଛି, ତାହେଲେ ଲୁଚିକି ଅଛି କୋଉଠି ନା ଡୁ ଲୁଚିକି ରହୁଛି। ତ ଆମେ ଡୁ ସହିତ ନଟ୍ ଲଗେଇ ପାରିବା କିମ୍ବା ଡୁ କୁ ଆଗକୁ ଆଣିକି କୋଶ୍ଚିନ୍ ତିଆରି କରିପାରିବା। ତ ନେକ୍ସଟ ଆମେ ଦେଖିବା ଆଉ ଗୋଟେ ରହିଲା ଭର୍ବ ଟୁ। ଭର୍ବ ଟୁ ଥିଲେ ଲୁଚିକି ରହୁଛି ଆମର did, did plus verb one. ତ ଯଦି ମନେ ଦେଖିବା ପ୍ଲେ, ଆମର ଲୁଚିକିରି କଣ ରହିଲା? Did plus play, played ଲେଖିବା। ପ୍ଲେଡ, ପ୍ଲେଡ ଲେଖିଲେ କଣ ହେଲା? Did plus play. ସେମିତି ଲେଖିବା ୱେଣ୍ଟ, କଣ ଲୁଚିକି ଅଛି? Did plus ଗୋ। ସେମିତି ଲେଖିବା ରୋଟ୍, did plus right. ତ ଯୋଉଠି କେବଳ ମେଇନ ଭର୍ବ ଥିବ, ଅକ୍ଜୁଲାରୀ ନଥିବ, ତାହେଲେ ଏଇ କ୍ଷେତ୍ରରେ ଆମେ ଦେଖିବା ମେଇନ ଭର୍ବଟି କୋଉ ଫର୍ମରେ ଅଛି। ଯଦି ଭର୍ବ ୱାନ ରେ ଏସ୍ କିମ୍ବା ଇଏସ୍ ଲାଗିଥାଏ, ତାହେଲେ ଆମେ ଜାଣିବା ତା ପୂର୍ବରୁ ଅକ୍ଜୁଲାରୀ ଲୁଚିକି ଅଛି କଣ? ଡଜ୍। ଯେତେବେଳେ ଡଜ୍ ଆମେ ଲଗେଇବା, ତାପରେ ଆମେ ଯୋଉ ଭର୍ବଟି ବ୍ୟବହାର କରିବା, ମେନ୍ ଭର୍ବଟି, ସେଠି ଆଉ ଏସ୍ ଲଗେଇବା ନାହିଁ, ଖାଲି ଲୁକ୍ ଲେଖିବା। କିମ୍ବା ଯଦି ପ୍ଲେସ୍ ଥିବ, ଡଜ୍ ଲେଖିଲେ, ମନ ହି ପ୍ଲେସ୍ କ୍ରିକେଟ, ଆମେ ତାକୁ ନେଗେଟିଭ କରିବା, he doesn't play cricket. ତ ଡଜ୍ ରେ ଆମେ ନଟ୍ ଲଗେଇଲେ ଏସ୍ ବାହାରିଲା, ତେଣୁ ଆଉ ଏଇଠି ପ୍ଲେ ରେ ପ୍ଲେସ୍ ଲଗେଇବା ନାହିଁ। ଠିକ ସେପରି ଏଠି ପ୍ଲେ ଦେଲା, ପ୍ଲେରେ ଲୁଚିକି ଯଦି ମନେ ଅକ୍ଜୁଲାରୀ ନାହିଁ ଏଠି, ତାହେଲେ ଆମେ ଦେଖିବା ଏଠି କଣ ଅଛି ନା ଡୁ ପ୍ଲସ୍ ପ୍ଲେ। ତ I play cricket, negative କରିବା, I do not play cricket. ତ do not play cricket. ସେମିତି ଯଦି କହିବା ଆମେ ପ୍ଲେଡ, ଏଠି ଲେଖା ହେଇଛି ପ୍ଲେଡ, ପ୍ଲେଡ, ପ୍ଲେଡ ଯଦି ଥିବ, I played cricket. ଯଦି ଆମେ ନେଗେଟିଭ କରିବା କଣ ହବ? I did not play cricket. ତ did not ଯେତେବେଳେ ଲାଗିଲା, ସେଠି ପ୍ଲେଡ ଆଉ ଲାଗିବନି, ଖାଲି ପ୍ଲେ ରହିବ। ତ ଏଇ ପ୍ରକାର ଭାବରେ ଆମେ ଭର୍ବ ୱାନ୍ ସହିତ ଏସ୍ କିମ୍ବା ଇଏସ୍ ଲାଗିଥିଲେ ଡଜ୍ ଅଛି ବୋଲି ଜାଣିବା, ସେଠି ଲୁଚିକିରି ଆମର ଅକ୍ଜୁଲାରୀ ଅଛି ଡଜ୍। ଆଉ ଭର୍ବ ୱାନ୍ ଥିଲେ ସେଠି ଲୁଚିକି ଅଛି ଅକ୍ଜୁଲାରୀ ଡୁ। ଆଉ ଯୋଉଠି ଭର୍ବ ଟୁ ଥିବ, ସେଠି ଲୁଚିକି ଅକ୍ଜୁଲାରୀ ଅଛି ଡିଡ୍. ତ ଦେଖିବା ଫ୍ରେଣ୍ଡସ୍, ଚାଲନ୍ତୁ ଗୋଟିଏ ଗୋଟିଏ ଅକ୍ଜୁଲାରୀ କେମିତି ଆକୁ ଆମେ ଏଫିର୍ମେଟିଭ ଟାକୁ ନେଗେଟିଭ କରିପାରିବା, ଇଣ୍ଟରଗେଟିଭ କରିପାରିବା, ଏଫିର୍ମେଟିଭ ଇଣ୍ଟରଗେଟିଭ କରିପାରିବା। ଚାଲନ୍ତୁ ଦେଖିବା ଗୋଟିଏ ଗୋଟିଏ। ଦେଖିବା, the sky looks blue. ଆକୁ ଯଦି ଆମେ ନେଗେଟିଭ ସେଣ୍ଟେନ୍ସ କରିବା, ଏଫିର୍ମେଟିଭ ନେଗେଟିଭ କଲେ କଣ ହବ? ଲୁକ୍ସ ଭର୍ବ ୱାନ୍ ଏସ୍ ଲାଗିଛି, ତ କଣ ହବ? The sky does not look, ଆଉ ଏଠି ଏସ୍ ଲାଗିବନି, ଡଜ not look blue. ସେମିତି ଆର ଓଡ଼ିଆ ଅର୍ଥ କଣ ହବ ନା ଆକାଶଟି ନୀଳ ଦେଖାଯାଏ ନାହିଁ ଯଦି ଆମେ କହିବା, ତାହେଲେ the sky does not look blue. ଯଦି ଆମେ ଆକୁ ଏଫିର୍ମେଟିଭ ଇଣ୍ଟରଗେଟିଭ କରିବା, ତ ଦେଖିବା ଡଜ୍ ଅଛି, ଡଜ୍ ଟାକୁ ଆଗକୁ କାଢିଦେବା। Does the sky look blue? ଏଇଟା ଆଉ ଏସ୍ ଲାଗିବ ନାହିଁ, question mark. Does the sky look blue? ଆକାଶଟି ନୀଳ ଦେଖାଯାଏ କି? Yes no type question. ଯଦି ଅକ୍ଜୁଲାରୀଟା ଆଗକୁ ଆସିଯିବ, ଆମେ ଜାଣିଛେ ତାକୁ କହିବା ୟେସ୍ ନୋ ଟାଇପ। ତ ଅର୍ଥ ୟେସ୍ ନୋ ଟାଇପ କାହିଁକି କୁହାହେଲା? ଯେହେତୁ ଆର ଆନ୍ସରଟା କେବଳ ଆସିବ ୟେସ୍ ଅର୍ ନୋ। ତ does the sky looks blue? ଆକାଶ ନୀଳ ଦେଖାଯାଏ କି? ଯଦି ଆମେ ଆନ୍ସର ଦେବା yes, the sky looks blue, no, the sky doesn't look blue. ତ ଏଇ ପ୍ରକାର ଭାବରେ ଇଏ ଗଲା ଏଫିର୍ମେଟିଭ ଇଣ୍ଟରଗେଟିଭ। ତାପରେ ଆମେ କରିବା ନେଗେଟିଭ ଇଣ୍ଟରଗେଟିଭ। ନେଗେଟିଭ ଇଣ୍ଟରଗେଟିଭ କଣ ଦେଖିବା ନା ଡଜ୍ ଅଛି, ଡଜ୍ ଲଗେଇଦେବା, କଣ୍ଟ୍ରାଡିକ୍ଟାରୀ ଫର୍ମ ଲଗେଇବା। Doesn't the sky look blue? ଆକାଶଟି ନୀଳ ଦେଖାଯାଏ ନାହିଁ କି? ତ ଏଠି କଣ ହବ ନା ଆମର ଡଜଣ୍ଟ ଲାଗିଗଲା। ତ ଏଠି ତାକୁ ଓଡ଼ିଆ ଅର୍ଥଟି କଣ ହବ? ଆକାଶଟି ନୀଳ ଦେଖାଯାଏ ନାହିଁ। ତ ନେଗେଟିଭ ଇଣ୍ଟରଗେଟିଭ ଆକୁ କୁହାଯାଏ। ଯଦି ଆମେ ଆକୁ WH question word ଲଗେଇବା, କଣ ଆକାଶଟି କିପରି ଦେଖାଯାଏ? ମନେକର କୁହାଯାଏ ଆକାଶଟି କିପରି ଦେଖାଯାଏ। ଏଠି କିପରି ହେଲେ ତାର ଉତ୍ତର ଆସିବ ନୀଳ, ତ ବ୍ଲୁ। ତ ଆମେ ଆକୁ WH question word କେମିତି ଲଗେଇବା? କିପରି ୱାର୍ଡଟା କଣ? ହାଉ। ହାଉ, ଏଠି ଡଜ୍ ଅଛି auxiliary. How does the sky look? How does the sky look? ତ କଣ ହବ? ଆକାଶଟି କିପରି ଦେଖାଯାଏ। ତ ଏଇ ପ୍ରକାର ଭାବରେ ଫ୍ରେଣ୍ଡସ୍, ଆମେ ପାଞ୍ଚଟି ସେଣ୍ଟେନ୍ସ କରିପାରିବା। ଗୋଟିଏ ହେଲା the sky looks blue, ଆକାଶଟି ନୀଳ ଦେଖାଯାଏ। ତାପରେ ଆମେ ତାକୁ ନେଗେଟିଭ କଲେ the sky doesn't look blue, ଆକାଶଟି ନୀଳ ଦେଖାଯାଏ ନାହିଁ। ଯଦି ଆମେ ତାକୁ କରିବା ଡଜ୍, ତାପରେ ଆମେ ତାକୁ ଇଣ୍ଟରଗେଟିଭ କଲେ, ଏଫିର୍ମେଟିଭ ଇଣ୍ଟରଗେଟିଭ କଲେ, does the sky look blue? ଆକାଶଟି ନୀଳ ଦେଖାଯାଏ କି? ତାପରେ ଆମେ ତାକୁ କଲେ negative interrogative, doesn't the sky look blue? ଅର୍ଥ ଆକାଶଟି ନୀଳ ଦେଖାଯାଏନି କି? ତାପରେ ଦେଖିବା how does the sky look? ଆକାଶଟି କିପରି ଦେଖାଯାଏ। ସୋ ଡିୟର ଫ୍ରେଣ୍ଡସ୍, ଏହି ପ୍ରକାର ଭାବରେ ଆମେ ପାଞ୍ଚଟା ସେଣ୍ଟେନ୍ସ କରିପାରିଲେ ଗୋଟିଏ ବାକ୍ୟକୁ। ତ ସେକେଣ୍ଡ ଆମେ ଦେଖିବା, ଦେଇଛି ଗୋଟିଏ, ସେମାନେ ଚଳଚ୍ଚିତ୍ରଟିକୁ ଉପଭୋଗ କଲେ। ମୁଁ ଏଟା ଲିଭେଇ ଦଉଛି। ସେମାନେ ଚଳଚ୍ଚିତ୍ରଟିକୁ ଉପଭୋଗ କଲେ। ତ ସେମାନେ ଏଠି ହେଲା ସବଜେକ୍ଟ, ଉପଭୋଗ କଲେ, ଲ, ଲା, ଲି, ଲୁ, ଲେ ଇତ୍ୟାଦି ଆସିଲେ ଆମେ ଜାଣିଛେ ସିମ୍ପଲ ପାଷ୍ଟ ଟେନ୍ସ। ତ ଇଏ ହେଲା ଭର୍ବ, ତ ସିମ୍ପଲ ପାଷ୍ଟ ଟେନ୍ସ ଅଛି। ଚଳଚ୍ଚିତ୍ରଟିକୁ ଇଏ ହେଲା ଆମର ଅବଜେକ୍ଟ। ତ ଆମେ ଦେଖିବା ଟ୍ରାନ୍ସଲେସନ କେମିତି ହବ। ସେମାନେ ଚଳଚ୍ଚିତ୍ରଟିକୁ ଉପଭୋଗ କଲେ। ସେମାନେ ମିନ୍ସ ହେଲା ଦେ ଏନ୍ଜୟ। ଦେ ଏନ୍ଜୟ ଚଳଚ୍ଚିତ୍ରଟିକୁ, the movie. They enjoyed the movie. ସେମାନେ ଚଳଚ୍ଚିତ୍ରଟିକୁ ଉପଭୋଗ କଲେ। ଆମେ ଯଦି କହିବାକୁ ସେମାନେ ଚଳଚ୍ଚିତ୍ରଟିକୁ ଉପଭୋଗ କଲେ ନାହିଁ, କଲେ ନାହିଁ ହେଲେ କେମିତି କରିବା ନା, ଏଠି ଦେଖିବା ଭର୍ବ ଟୁ ଅଛି, ତେଣୁ did ବାହାରି ପଡିବ। ଦେଖିବା କଣ ଲେଖେ ସେଣ୍ଟେନ୍ସକୁ। They did not enjoy, verb one ହେଇଯିବ। ଏଠି ଭର୍ବ ୱାନ୍ ହେଇଗଲା, ଏଠି did ବାହାରିଲା, ତେଣୁ ଏଠି ଭର୍ବ ୱାନ୍ ହେଇଗଲା। They did not enjoy the movie. ସେମାନେ ଚଳଚ୍ଚିତ୍ରଟିକୁ ଉପଭୋଗ କଲେ ନାହିଁ। ଯଦି ଆମେ ତାକୁ ଏଫିର୍ମେଟିଭ ଇଣ୍ଟରୋଗେଟିଭ କରିବା, ତ ଏଠି କଣ ହବ ନା ଏଠି did ଆଗକୁ ଆସିଯିବ। Did they enjoy the movie? Did they enjoy the movie? ତ କେବେ ହେଲେ ଏଠି ଇଡି ଲଗେଇବେ ନାହିଁ, ଯେହେତୁ ଇଏ did ବାହାରି ପଡିଲା। ମନେ ରଖନ୍ତୁ, did ବାହାରି ପଡିଲେ ତ ଏଠି ଭର୍ବ ୱାନ୍ ହେଇଯିବ। ତ ଦେଖିବା, did they enjoy the movie? ସେମାନେ ମୁଭିଟିକୁ ଏନ୍ଜୟ କଲେ କି? ତ ଆକୁ ୟେସ୍ ନୋ ଟାଇପ କୁହାଯାଉଛି, ଯେହେତୁ ଆର ଉତ୍ତର କେବଳ ୟେସ୍ ଅର୍ ନୋ। ଠିକ ସେପରି ଆମେ କହିବା, ଆକୁ ନେଗେଟିଭ ଇଣ୍ଟରୋଗେଟିଭ କରିବା ତ କଣ ହବ? Did not ଲଗେଇଦେବା, ଡିଣ୍ଟ କରିଦେବା, କଣ୍ଟ୍ରାଡିକ୍ଟ ଫର୍ମ ଲଗେଇକି। Didn't they enjoy the movie? Didn't they enjoy the movie? ସେମାନେ ମୁଭିଟିକୁ ଏନ୍ଜୟ କଲେନି କି, ଉପଭୋଗ କଲେନି କି? ଠିକ ସେପରି ଆମେ ଦେଖିବା ଆକୁ ଆମେ WH question କେମିତି ତିଆରି କରିପାରିବା। ତ ଦେଖିବା, ଆମେ ଦି ପ୍ରକାର କରିବା। କିଏ ମୁଭିଟିକୁ ଉପଭୋଗ କଲେ ଯଦି କରିବା, who enjoyed the movie? କିଏ ମୁଭିଟିକୁ ଏନ୍ଜୟ କଲେ ବା କେଉଁମାନେ ମୁଭିଟିକୁ ଏନ୍ଜୟ କଲେ, ଏ ପ୍ରକାର କରିପାରିବା। ଆଉ ଗୋଟେ କରିପାରିବା, କଣ ସେମାନେ ଏନ୍ଜୟ କଲେ ହେଲେ କଣ ହବ ଏଠି? What did they enjoy? What did they enjoy? ସେମାନେ କଣ ଉପଭୋଗ କଲେ? ତ ଏଇ ପ୍ରକାର ଫ୍ରେଣ୍ଡସ୍, ପାଞ୍ଚଟି ବାକ୍ୟ ଆମେ କରିପାରିବା। ଗୋଟିଏ ସେଣ୍ଟେନ୍ସକୁ ଆମେ ଏଫିର୍ମେଟିଭ ସେଣ୍ଟେନ୍ସକୁ ନେଗେଟିଭ କରିପାରିବା, ଇଣ୍ଟରଗେଟିଭ କରିପାରିବା, ନେଗେଟିଭ ଇଣ୍ଟରଗେଟିଭ କରିପାରିବା, ତା ସହିତ ଆମେ WH question word ତିଆରି କରିପାରିବା। ସୋ ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ହଉଛି ଆମର ତୁମେ ଇଂରାଜୀ ଜାଣ। ତୁମେ ହେଲା ଏଠି ଆମର ସବଜେକ୍ଟ, ଜାଣ ଅ ଏ ଉନ୍ତି ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି, ତ ଇଏ ହେଲା ଭର୍ବ, ଇଂରାଜୀ ହେଲା ଆମର ଅବଜେକ୍ଟ। ତ ଦେଖିବା କଣ, ତୁମେ ଇଂରାଜୀ ଜାଣ ହେଲେ ହବ ଏଠି ଟ୍ରାନ୍ସଲେସନ, ତୁମେ ଜାଣ, you know ଇଂରାଜୀ, English, you know English, ତମେ ଇଂରାଜୀ ଜାଣ। ତ ଆମେ ଯଦି ଆକୁ ଦେଖନ୍ତୁ, ଇଏ ମଧ୍ୟ ରହିଲା ଏଠି ଭର୍ବ ୱାନ୍। ତ ଏଠି କଣ କରିବା? ଯଦି ଆମେ ତୁମେ ଇଂରାଜୀ ଜାଣ ନାହିଁ ହେଲେ କଣ ହବ? You verb one ଅଛି, ତେଣୁ ବାହାରିବ do. You do not know English. ଆମେ ମନେ ରଖିବା, ସବୁଦିନେ ଅକ୍ଜୁଲାରୀ ସହିତ ହିଁ ନଟଟା ଲଗେଇବା, ପ୍ରଥମ ଅକ୍ଜୁଲାରୀ ସହିତ। ତ ଆମେ ଏଠି ଅକ୍ଜୁଲାରୀ ନାହିଁ, ତେଣୁ ଭର୍ବ ୱାନ୍ ଦେଖିଲେ ଅଛି, ତ ଡୁ ଲାଗିଗଲା, do not know English. ତ ତୁମେ ଇଂରାଜୀ ଜାଣ ନାହିଁ।
ଯଦି ଆମେ ଏଇଟା କରିବା, ତୁମେ ଇଂରାଜୀ ଜାଣ କି? ତ ଡୁଟା ଆଗକୁ ଆସିଯିବ, ଡୁ ଲୁଚିକି ଅଛି। Do you know English? ତମେ ହିନ୍ଦୀ ଜାଣ କି? Do you know Hindi? ତ ଠିକ ସେପରି ଆମେ କରିବା। ଆଗକୁ ଯଦି ଆମେ, ଇଏ ହେଲା ଆମର ଇଣ୍ଟରଗେଟିଭ ସେଣ୍ଟେନ୍ସ, ଯଦି ଆମେ ନେଗେଟିଭ ଇଣ୍ଟରଗେଟିଭ କରିବା ତ କଣ ହବ? Don't you know English? ତୁମେ ଇଂରାଜୀ ଜାଣନି କି? ତ ଇଏ ଆସିଲା। ଆମେ ଯଦି କରିବାକୁ WH question ୱାର୍ଡରେ, ତୁମେ କଣ ଜାଣ ହେଲେ କରିବା, what ବାହାରିବ। ତୁମେ କଣ ଜାଣ, ତ ଇଂଲିଶଟା ଆମର ଲୁଚିଯିବ WH question ୱାର୍ଡରେ। What do you know? ତୁମେ କଣ ଜାଣ? ତ ଠିକ ସେପରି, you know English, you do not know English, ତୁମେ ଇଂରାଜୀ ଜାଣ ନାହିଁ। Do you know English? ତମେ ଇଂରାଜୀ ଜାଣ କି? ଆମେ ତାକୁ ନେଗେଟିଭ ଇଣ୍ଟରଗେଟିଭ କଲେ, don't you know English? ତମେ ଇଂରାଜୀ ଜାଣନି କି? ତାପରେ what do you know? ତୁମେ କଣ ଜାଣ? ଏ ପ୍ରକାର ଆମେ ତିନି ପାଞ୍ଚ ପ୍ରକାର ବାକ୍ୟ କରିପାରୁଛେ। ତ ନେକ୍ସଟ ସେଣ୍ଟେନ୍ସ ଦେଖିବା ଆମେ। ନେକ୍ସଟ ସେଣ୍ଟେନ୍ସ ହଉଛି, ସେମାନେ ଛାତ୍ର ଅଟନ୍ତି। ତ ସେମାନେ ହେଲା ଏଠି ଆମର ସବଜେକ୍ଟ, ଅଟନ୍ତି ହେଲା ଆମର ଭର୍ବ, ଛାତ୍ର ହେଲା ଆମର ଅବଜେକ୍ଟ। ତ ଦେଖିବା, ସେମାନେ ଅଟନ୍ତି, ଆମେ ଜାଣିଛେ ସେମାନେ ଅଟନ୍ତି ହେଲେ ଆମେ ଦେଇଛେ ଦେ ଆର୍। ମୁଁ ଅଟେ, I am. ତୁମେ ଅଟ, you ଆର୍। ସେ ଅଟେ, he is or she is. ଠିକ ସେପରି ସେମାନେ ଅଟନ୍ତି, ଦେ ଆର୍। ଛାତ୍ର, ତ ଷ୍ଟୁଡେଣ୍ଟରେ ଆମେ ଏସ୍ ଲଗେଇଦେବା, ଯେହେତୁ ଇଏ ବହୁବଚନ, ଦେ ଅଛି, ସେମାନେ, ତ ଷ୍ଟୁଡେଣ୍ଟସ୍, ଦେ ଆର୍ ଷ୍ଟୁଡେଣ୍ଟସ୍, ସେମାନେ ଛାତ୍ର ଅଟନ୍ତି। ଆମେ ଯଦି ଆକୁ ନେଗେଟିଭ କରିବା, ସେମାନେ ଛାତ୍ର ନୁହନ୍ତି ବା ଅଟନ୍ତି ନାହିଁ, ହେଲେ କଣ କରିବା ନା ଦେ, ଏଠି ଆର୍ ଅଛି, ତେଣୁ ଆମେ କିଛି କାଢିବା ନାହିଁ। ତ ଏଠି କଣ ହବ? They are not student, they are not students. ତ ସେମାନେ ଛାତ୍ର ନୁହନ୍ତି। ତ ଆମେ ଏଠି କଣ ଲଗେଇଲେ ନା ଆର୍ ପାଖରେ not ଲଗେଇଲେ। ଡିୟର ଫ୍ରେଣ୍ଡସ୍, ଆମେ ଜାଣିଛେ ଆମର ଇଂରାଜୀରେ 24 ଅକ୍ସିଲାରିସ୍ ଅଛି। 24 ଅକ୍ସିଲାରିସ୍। ତ 24 ଅକ୍ସିଲାରିସ୍ କଣ କଣ? Is, am, are, was, were, has, have, had, do, does, did, shall, should, will, would, can, could, may, might, must, need, dare, ought to, used to. ଏ ପ୍ରକାର ଭାବରେ ଆମେ ଦେଖିବା, ଯଦି କାଉଣ୍ଟ କରିବା, 24 ଅକ୍ସିଲାରିସ୍ ଅଛି। ତ ଏଇ ଅକ୍ସିଲାରୀ ମାନଙ୍କୁ ନେଇ ଆମେ ନେଗେଟିଭ କରିପାରିବା, ଏଫିର୍ମେଟିଭ କରିପାରିବା। ତ ଠିକ ସେପରି ଆମେ ଦେଖିଲେ, they are not students, ସେମାନେ ଛାତ୍ର ଅଟନ୍ତି ନାହିଁ। ଆମେ ଯଦି ତାକୁ କରିବା, ଏଫିର୍ମେଟିଭ ଇଣ୍ଟରଗେଟିଭ କରିବା, ସେମାନେ ଛାତ୍ର ଅଟନ୍ତି କି? ତ କଣ ହବ ଏଠି? Are they students? Are they students? ସେମାନେ ଛାତ୍ର ଅଟନ୍ତି କି? ତ are they students? ତ ଆମେ ଆକୁ କରିବା ପୁଣି ଆଉଥରୁ, ସେମାନେ ଛାତ୍ର ନୁହନ୍ତି କି? ତ ଏଠି କଣ ହବ? ଆରେଣ୍ଟ ହେଇଯିବ। Aren't they students? Aren't they students? ସେମାନେ ଛାତ୍ର ନୁହନ୍ତି କି? ସେମାନେ କିଏ? ତ ଆମେ କରିବା, ସେମାନେ କଣ ଅଟନ୍ତି ହେଲେ ଆମେ କଣ କରିବା? What are they? What are they? ସେମାନେ କଣ ଅଟନ୍ତି? ତ ଆମେ ଦେଖିବା ତାର ଉତ୍ତର ଆସେ, ସେମାନେ ଛାତ୍ର ଅଟନ୍ତି। ତ what are they? ଏ ପ୍ରକାର ଭାବରେ ପାଞ୍ଚଟା ବାକ୍ୟ କଲେ। ଠିକ ନେକ୍ସଟ ସେଣ୍ଟେନ୍ସକୁ ଆମେ ଯିବା। ବାଳକମାନେ କାମଟି କରିଥିବେ। ତ ବାଳକମାନେ ହେଲା ଏଠି ଆମର ସବଜେକ୍ଟ, କରିଥିବେ ହେଲା ଆମର ଭର୍ବ, କାମଟି ହେଲା ଆମର ଏଠି ଅବଜେକ୍ଟ। ତ ଦେଖିବା, ବାଳକମାନେ କାମଟି କରିଥିବେ, ଇଥିବେ, ଇଥିବେ ହେଲା ଫ୍ୟୁଚର ପରଫେକ୍ଟ ଟେନ୍ସ। ତାର ଷ୍ଟ୍ରକ୍ଚର ହଉଛି subject shall or will plus have plus verb three plus object. ତ ଦେଖିବା କଣ କରିବା। ବାଳକମାନେ କାମଟି କରିଥିବେ, ବାଳକମାନେ ଆସିଯିବ, The boys, boys ପାଖରେ will ଲାଗିବ, will have done, will have done କାମଟି, the work. ବାଳକମାନେ କାମଟି କରିଥିବେ। The boys will have done the work. ଯଦି ଆମେ କହିବା ବାଳକମାନେ କାମଟି କରିନଥିବେ, ତ ଏଠି କଣ ହବ? Not ଲାଗିବ। ତ ଦେଖିବା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯୋଡ଼େ ଅକ୍ଜୁଲାରୀ ଅଛି। ମନେ ରଖିବା, ସେ ଦିଟା ଥାଉ କିମ୍ବା ତିନିଟା ଅକ୍ଜୁଲାରୀ ଥାଉ। ଆମେ ଦେଖିବା ପ୍ରଥମ ଅକ୍ଜୁଲାରୀ କୋଉଟା ନା, ପ୍ରଥମ ଅକ୍ଜୁଲାରୀ ହଉଛି ଏଇଟା। ପ୍ରଥମ ଅକ୍ଜୁଲାରୀ ସହିତ ହିଁ ଆମ ସମ୍ପର୍କ। ଯେତେବେଳେ ଆମେ ନେଗେଟିଭ କିମ୍ବା ଇଣ୍ଟରଗେଟିଭ ସେଣ୍ଟେନ୍ସ କରିବା, ତ ପ୍ରଥମ ଅକ୍ଜୁଲାରୀ ହିଁ ଆମେ ଦେଖିବା, ସେକେଣ୍ଡ ଅକ୍ଜୁଲାରୀ କିଛି ଦେଖିବା ନାହିଁ। ତ ପ୍ରଥମ ଅକ୍ଜୁଲାରୀ ହେଲା will. ତେଣୁ ଏଠି କଣ କରିବା? The boys will not have done the work. ଅର୍ଥ ବାଳକମାନେ କାମଟି କରିନଥିବେ। ବାଳକମାନେ କାମଟି କରିଥିବେ କି? ତ ଯଦି ଆମେ କହିବା, ଏଇ will ଟିକୁ ହିଁ, ପ୍ରଥମ ଅକ୍ଜୁଲାରୀ ହିଁ ଆଗକୁ ଆଣିଦେବା। Will the boys have done the work? ବାଳକମାନେ କାମଟି କରିଥିବେ କି? Question mark. ଆଉ ଉତ୍ତର କେବଳ ୟେସ୍ ଆଉ ନୋ ଆସିବ। ଆମେ ଯଦି ଦେଖିବା, ନେଗେଟିଭ ଇଣ୍ଟରଗେଟିଭ କରିବା, will won't ହେଇଯିବ। Won't the boys have done the work? ବାଳକମାନେ କାମଟିକୁ କରିନଥିବେ କି? ତ won't the boys have done the work? ଯଦି ଆମେ କହିବା ତାକୁ ବାଳକମାନେ କଣ କରିଥିବେ, ତ ତାହେଲେ ଆମେ ଲେଖିବା କଣ? ବାଳକମାନେ କଣ କରିଥିବେ? ତ ଆମେ ଦେଖିବା କଣ ହେଲେ what ଲଗେଇଦେବା। What will the boys have done? What will the boys have done? ବାଳକମାନେ କଣ କରିଥିବେ? କିମ୍ବା ଆମେ କହିବା କେଉଁମାନେ କାମଟି କରିଥିବେ, ସେଠି ତାହେଲେ ହୁ ଲଗେଇଦେବା। ଯଦି ଆମେ କେଉଁମାନେ କହିବା, କେଉଁମାନେ କାମଟି କରିଥିବେ, ତ ଏଠି କଣ ଲଗେଇବା? Who will have done, who will have done the work? ଏହି ପ୍ରକାର ଭାବରେ ଆମେ ପାଞ୍ଚ ପ୍ରକାର ବାକ୍ୟ କରିପାରୁଛେ। ତ ନେକ୍ସଟ ଶେଷ ବାକ୍ୟଟା ଆମେ ଦେଖିବା। ଶେଷ ବାକ୍ୟଟି ଦେଖିବା, ଧନୀମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ତ ଧନୀମାନେ ହେଲା ଏଠି ଆମର ସବଜେକ୍ଟ, ସାହାଯ୍ୟ କରିବା ଉଚିତ ଇଏ ହେଲା ଆମର ଭର୍ବ, ଗରିବମାନଙ୍କୁ ହେଲା ଆମର ଅବଜେକ୍ଟ। ଦେଖିବା କେମିତି କରୁଛେ ଆମେ। ଧନୀମାନେ, ଦ ରିଚ୍, ମୁଁ କହିଛି ଦ ଆର୍ଟିକଲ ସହିତ ଯେତେବେଳେ ଗୋଟେ ପଜିଟିଭ ଡିଗ୍ରୀ ଅଫ ଏଡଜେକ୍ଟିଭ ଯେତେବେଳେ ଆଗେ ଯିବ, ତାହେଲେ ସେ ବ୍ୟକ୍ତି ବିଶେଷକୁ ବୁଝେଇବ, ମୋର ଦେନ୍ ୱାନ୍ ବ୍ୟକ୍ତିକୁ ବୁଝେଇବ। ଦ ରିଚ୍, ରିଚ୍ ମାନେ ହଉଛି ଧନ, ଧନୀ। କିନ୍ତୁ ଦ ରିଚ୍ ମିନ୍ସ ଧନୀ ଲୋକମାନେ ନା ଦ ପୁଅର ଗରିବ ଲୋକମାନେ, ଦ ହ୍ୱାଇଟ୍ ଗୋରା ଲୋକମାନେ, ତାର ଅର୍ଥ ଇଂରେଜ ମାନଙ୍କୁ ବୁଝଉଛି, ଦ ଇଣ୍ଟେଲିଜେଣ୍ଟ ବୁଦ୍ଧିମାନ ଲୋକମାନେ। ତ ଏ ପ୍ରକାର ଭାବରେ ଆମେ ଦେଖିବା, ଦ ରିଚ୍ ସାହାଯ୍ୟ କରିବା ଉଚିତ। ଉଚିତ ଅର୍ଥରେ ଆମେ ଜାଣିଛେ should ଲଗାଉଛେ। ଦ ରିଚ୍ should ସାହାଯ୍ୟ କରିବା, ତ should help ଲେଖିପାରିବା, ଆସିଷ୍ଟ ଲେଖିପାରିବା। ତ କଣ ଲେଖିପାରିବା? ଦ ରିଚ୍ should help ଗରିବ ମାନଙ୍କୁ, ଦ ପୁଅର। ଅର୍ଥ ଆମେ ଦେଲେ the rich should help the poor. ତ ଗରିବମାନେ, ଧନୀମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ଆମେ ଆଜି ତାକୁ ଯଦି ଆମେ କରିବା, ନେଗେଟିଭ ସେଣ୍ଟେନ୍ସ କରିବା, ତ କେମିତି କରିବା? Should ହଉଛି ଅକ୍ଜୁଲାରୀ, ତ ଆମେ not ଲଗେଇଦେବା।
ଧନୀମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ ନୁହଁ। ତ ଆମେ କଣ କରିବା? The rich should not help the poor. ତ ଗରିବମାନେ, ଧନୀମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ ନୁହଁ। ଯଦି ଆମେ କରିବା ଗରିବମାନେ, ଧନୀମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ କି, ତ ଆମେ ଏଇ ଯୋଉ ଅକ୍ସିଲାରୀଟିକୁ ଆଗକୁ ଆଣିଦେବା। Should the rich help the poor question mark. ତ should the rich help the poor? ଆର ଅର୍ଥ ହେଲା ଧନୀମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ କି? ଯଦି ଆମେ ତାକୁ ନେଗେଟିଭ ଇଣ୍ଟରଗେଟିଭ କରିବା, କଣ କରିବା? Shouldn't the rich help the poor? ଅର୍ଥ ଧନୀମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ ନୁହଁ କି? ଆର ଅର୍ଥ ହେଲା ତାକୁ ଦେଖିବା ଆମେ ତାକୁ କେଉଁମାନେ। ତାପରେ ଆକୁ ଯଦି ଆମେ ମାନେ କୋଶ୍ଚିନ୍ ତିଆରି କରିବା WH question ଲଗେଇ, ତ କେଉଁମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ? ତ ଆମେ କରିବା କେଉଁମାନେ ବୋଲେ ଆମର ଉତ୍ତର ଆସିବ ଧନୀମାନେ। ତ ଏଇଟାକୁ ଆମେ ରଖିଦେବା, ହିଡେନ କରିଦେବା। କଣ ହବ? କେଉଁମାନେ, who should help the poor? ଅର୍ଥ କେଉଁମାନେ ଗରିବମାନଙ୍କୁ ସାହାଯ୍ୟ କରିବା ଉଚିତ। ସୋ ଡିୟର ଫ୍ରେଣ୍ଡସ୍, ଏହି ପ୍ରକାର ଭାବରେ ଆମେ ଗୋଟିଏ ଏଫିର୍ମେଟିଭ ସେଣ୍ଟେନ୍ସକୁ ନେଗେଟିଭ କରିପାରୁଛେ, ଏଫିର୍ମେଟିଭ ନେଗେଟିଭ କରିପାରୁଛେ, ଆଉ ଗୋଟେ ଏଫିର୍ମେଟିଭ ଇଣ୍ଟରଗେଟିଭ କରିପାରୁଛେ, ଆଉ WH question ତିଆରି କରିପାରୁଛେ। କିନ୍ତୁ ମନେ ରଖିବା, ଆମେ ଏ ଯୋଉ ଏଫିର୍ମେଟିଭ କରୁଛେ କିମ୍ବା ନେଗେଟିଭ କରୁଛେ, ଆମେ ଅକ୍ଜୁଲାରୀଟାକୁ ପ୍ରଥମେ ଚିହ୍ନିବା। ଆଉ ଯଦି ଗୋଟିଏ ବାକ୍ୟରେ ଯୋଡ଼ିଏ ଅକ୍ଜୁଲାରୀ କିମ୍ବା ତିନୋଟି ଅକ୍ଜୁଲାରୀ ଥାଏ, ତାହେଲେ ଆମେ ପ୍ରଥମ ଅକ୍ଜୁଲାରୀ ସହିତ ହିଁ ଆମର ସମ୍ପର୍କ। ତ ପ୍ରଥମ ଅକ୍ଜୁଲାରୀକୁ ଆମେ not ଲଗେଇଲେ ନେଗେଟିଭ ହବ। ଆମେ ପ୍ରଥମ ଅକ୍ଜୁଲାରୀ ଯଦି ଆଗକୁ କାଢିଦେବା, ତାହେଲେ ସେ କଣ ହେଇଯିବ? ଏଫିର୍ମେଟିଭ ଇଣ୍ଟରଗେଟିଭ ହେଇଯିବ। ତ ପ୍ରଥମ ଅକ୍ଜୁଲାରୀ ସହିତ ହିଁ ଆମର ସମ୍ପର୍କ। ସୋ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। Thank you friends, thank you for watching my video. Thank you so much.